ଜଗନ୍ନାଥ। ମୁଁ ସୁମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ସମସ୍ତଙ୍କୁ ଆଜିର ମୋର ଏ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ସର୍ବପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ନବରାତ୍ରିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏଇ ନବରାତ୍ରି ଉପଲକ୍ଷେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଯେକୌଣସି ଓଷା ବ୍ରତ ଆଉ ପୂଜାରେ ଆପଣମାନେ ଏଇ ରେସିପି କରିକି ଖାଇପାରିବେ। ବହୁତ କମ୍ ସମୟରେ ଘରେ ଥିବା ସାମଗ୍ରୀରେ ଏଇ ରେସିପିଟି ହେଇଯିବ। ତ ତାହେଲେ ଚାଲନ୍ତୁ, ଡେରି ନ କରିକି ରେସିପିଟୁ ଆରମ୍ଭ କରିବା। ପ୍ରଥମେ ଜାଣିନେବା ଆମର ରେସିପି ପାଇଁ ଆବଶ୍ୟକ ଉପକରଣ। ପ୍ରଥମେ ମୁଁ ଏଠି ଗୋଟେ କପ୍ ଶାଗୁ ନେଇଛି। ଶାଗୁକୁ 10ରୁ 15 ମିନିଟ୍ ପାଇଁ ଏଟାକୁ ମୁଁ ଏବେ ଭିଜେଇ ନେଉଛି। ଏକୁ ଆମେ କଭର କରିଦେବା 15 ମିନିଟ୍ ପାଇଁ। ମୁଁ ଏଠି ଗୋଟେ ପ୍ୟାନ୍ରେ ପାଖାପାଖି 2 କପ୍ କ୍ଷୀର ନେଇଛି। ଗ୍ୟାସ୍ ଫ୍ଲେମ୍କୁ ଆମେ ଅନ୍ କରିଦେବା। ଏଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା, କାରଣ କ୍ଷୀରକୁ ମୁଁ ଅଲରେଡ଼ି ଆଗରୁ ବଏଲ୍ କରିଦେଇଛି। କ୍ଷୀର ଆମର ଟିକେ ଉଷୁମ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଚିନି ଆଡ଼୍ କରିଦେଉଛି। ପାଖାପାଖି 50 ଗ୍ରାମର ଚିନି ଅଛି। ଭଲ ଭାବରେ ଗୋଳେଇ ନେଇଯିବା। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରୁଛି ମିଲ୍କ ପାଉଡ଼ର। ପାଖାପାଖି 25 ଗ୍ରାମର ମିଲ୍କ ପାଉଡ଼ର ଅଛି। ମିଲ୍କ ପାଉଡ଼ରକୁ ଆମେ ଭଲ ଭାବେ କ୍ଷୀରରେ ମିକ୍ସ କରି ନେଇଯିବା। ବର୍ତ୍ତମାନ ଆମର କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ଏଇଠି ମୁଁ ଶାଗୁକୁ ଦେଇଦେଉଛି। ଶାଗୁକୁ ଭଲ ଭାବରେ ଧୋଇ ନେଇ ଆସିଛି। ଭଲ ଭାବରେ ଏକୁ ଗୋଳେଇ ନେଇଯିବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ଶାଗୁଟା ପ୍ରପର୍ ଆମର ନରମ ହେବା ପର୍ଯ୍ୟନ୍ତ ଆମେ ଏଟାକୁ ବଏଲ୍ କରିବା। ପାଖାପାଖି ଆମକୁ ଏଇଟା 8ରୁ 10 ମିନିଟ୍ ସମୟ ଲାଗିବ। ଆଉ ଶାଗୁର କ୍ୱାଲିଟି ଉପରେ ବି ଡିପେଣ୍ଡ କରେ ଏଇଟା କେତେ ସମୟ ଲାଗିବ। ପାଖାପାଖି ଆମର ଏଠି 8ରୁ 10 ମିନିଟ୍ ସମୟ ହେଇଗଲାଣି। ଆଉ ଦେଖିପାରୁଥିବେ କେତେ ବହଳିଆ ବି ହେଇଗଲାଣି ଆଉ ଶାଗୁ ବି ଭଲ ଭାବରେ ସିଝିଗଲାଣି ଏଠି। ବର୍ତ୍ତମାନ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ୟାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଏଠି ରଖିଦେବା। ବର୍ତ୍ତମାନ ଆମର ଶାଗୁ ଏଠି ଥଣ୍ଡା ହେଇଯାଇଛି। ମୁଁ ଏକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ବର୍ତ୍ତମାନ ଏହାକୁ ମୁଁ ଫ୍ରିଜରରେ ପାଖାପାଖି ଘଣ୍ଟେ ରଖିଦେବି, ଏଟାକୁ ପୁରା କୁଲ୍ କରିବା ପାଇଁ। ବର୍ତ୍ତମାନ ମୁଁ ଶାଗୁକୁ ଫ୍ରିଜରୁ ବାହାର କରି ନେଇ ଆସିଛି। ପାଖାପାଖି ଘଣ୍ଟେ ୟାକୁ ମୁଁ ରଖିଥିଲି। ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆର କନସିଷ୍ଟେନ୍ସି କେମିତି ହେଇଯାଇଛି। ଦେଖିପାରୁଥିବେ କେତେ ବହଳିଆ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ସବୁ ଫ୍ରୁଟ୍ସକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଫ୍ରୁଟ୍ସକୁ ଏଥିରେ ଦେଇପାରିବେ। ମୁଁ ଏଠି କିଛି କଦଳୀ ଦେଇଦେଉଛି, କିଛି ଡାଳିମ୍ବ ମଞ୍ଜି, ସେଉ, ଅଙ୍ଗୁର। ଭଲ ଭାବରେ ଆମେ ଫ୍ରୁଟ୍ସକୁ ଶାଗୁରେ ମିକ୍ସ କରି ନେଇଯିବା। ବର୍ତ୍ତମାନ ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଉଛି। କିଛି ଆଲମଣ୍ଡକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ କରି କାଟିକି ରଖିଥିଲି, ଆଉ କିଛି କାଜୁ। ଭଲ ଭାବରେ ମିକ୍ସ କରି ନେଇଯିବା। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରୁଛି କିଛି ଫ୍ରେଶ୍ ନଡ଼ିଆ କୋରା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏକୁ ଟିକେ ଅଧିକ ଫ୍ଲେଭରଫୁଲ୍ କରିବା ପାଇଁ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରୁଛି ଟିକେ ଭ୍ୟାନିଲା ଏସେନ୍ସ, ଯେଉଁଟାକି ଅପସନାଲ୍ ଅଛି। ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସକୁ ବି ସ୍କିପ୍ କରିପାରିବେ। ତ ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରି ନେଇଯିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଆଜିର ବ୍ରତର ରେସିପି। ମୁଁ ଏହାକୁ ଏବେ ସର୍ଭ କରି ନେଇଯିବି। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ଆପଣମାନଙ୍କର ସୁନ୍ଦର ମତାମତକୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ମୋର ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସମସ୍ତଙ୍କର ଏତେ ସାରା ଭଲ ପାଇବା ଆଉ ସହଯୋଗ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋର ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।